ହାଏ ପିଲାମାନେ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ କରିବା ଏମିତି ଗୋଟିଏ ସଂଖ୍ୟା ଲେଖିଛି ଯିଏକି 10 ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଅଟେ। ଏହି ସଂଖ୍ୟାଟି ବହୁତ ବଡ଼ ଅଟେ, ଯିଏକି 289,99,78,540 ସଂଖ୍ୟାର। ଏ ସଂଖ୍ୟାଟି ହେଉଛି ବହୁତ ବଡ଼ ସଂଖ୍ୟା, ଯାହାର ଅଙ୍କ ସଂଖ୍ୟା ହେଉଛି 10ଟି। ତେବେ ଆମେ ଏହି ସଂଖ୍ୟାଟିକୁ କ'ଣ ଜାଣିପାରିବା କି 4 ଦ୍ୱାରା ବିଭାଜ୍ୟ କି ନୁହେଁ? 2 ସେକେଣ୍ଡରେ ଜାଣିପାରିବା, କିନ୍ତୁ ଏଥିପାଇଁ ଆମକୁ 4 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିବାକୁ ପଡ଼ିବ। 4 ଦ୍ୱାରା ବିଭାଜ୍ୟ ସୂତ୍ର ଡିସ୍କ୍ରିପ୍ସନରେ ଦିଆହେଇଛି ଲିଙ୍କ। 4 ଦ୍ୱାରା ବିଭାଜ୍ୟ ସୂତ୍ର, 6 ଦ୍ୱାରା ବିଭାଜ୍ୟ ସୂତ୍ର, 8 ଦ୍ୱାରା ବିଭାଜ୍ୟ ସୂତ୍ର, ଏମିତିକି 7 ଦ୍ୱାରା ବିଭାଜ୍ୟ ସୂତ୍ର। 7 ଦ୍ୱାରା ବିଭାଜ୍ୟ ସୂତ୍ର ବହିରେ ନାହିଁ, ଷଷ୍ଠ ଶ୍ରେଣୀ ବହିରେ ନାହିଁ, କିନ୍ତୁ ମୁଁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, 7 ଦ୍ୱାରା ବିଭାଜ୍ୟ ସୂତ୍ର ନିଶ୍ଚିନ୍ତ ରୂପେ ଦେଖନ୍ତୁ ଆଉ ଆନନ୍ଦରେ ଶିକ୍ଷା କରନ୍ତୁ। ଆନନ୍ଦରେ ଶିଖିବା ଆମର ଅଧିକାର, ନିଶ୍ଚିନ୍ତ ରୂପେ ଆମେ ଭଲ ଭାବେ ଶିଖିପାରିବା। ଠିକ୍ ଅଛି, ଏଇଟା ଦେଖିବା 4 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା। ପ୍ରଥମେ କ'ଣ କରିବା ନା, ଏହାର ଦଶକ ଘରେ ଅଛି 4, ଏକକ ଘରେ ଅଛି 0। ଆମେ ଜାଣିପାରିବା ଏହା 4 ଦ୍ୱାରା ବିଭାଜ୍ୟ କି ନୁହେଁ, ଆରାମସେ ଜାଣିପାରିବା। କିଛି କରିବାର ନାହିଁ ଆମକୁ। କ'ଣ କରିବା ନା, କେବଳ ଦଶକ ଘର ଅଙ୍କଟିକୁ ନେଇଯିବା ଆଉ ଏକକ ଘର ଅଙ୍କଟିକୁ ବି ନେଇଯିବା। ଏଇ ଦୁଇଟି ସଂଖ୍ୟା ଦ୍ୱାରା, ସରି, ଏଇ ଦୁଇଟି ଅଙ୍କ ଦ୍ୱାରା ଗଠିତ ଯେଉଁ ସଂଖ୍ୟା ତିଆରି ହେଲା, ଏହି ସଂଖ୍ୟାଟି ଯଦି ଆମର 4 ଦ୍ୱାରା ବିଭାଜିତ ହୋଇଯାଏ, ତେବେ ସମ୍ପୂର୍ଣ୍ଣ ଏଇ ସଂଖ୍ୟା 10 ଅଙ୍କ ବିଶିଷ୍ଟ ସଂଖ୍ୟାଟି 4 ଦ୍ୱାରା ବିଭାଜିତ ହେବ। କ'ଣ କରିବା ନା, 40କୁ 4 ଦ୍ୱାରା ହରଣ କରିଦେବା। ଇଏ ହରଣ ମୁହଁରେ ହେଇଯିବ, ଆକୁ କରିବା ଦରକାର ନାହିଁ। କେତେ ହେବ? 4 ଦଶା 40। ଠିକ୍ ଅଛି, କିନ୍ତୁ ତଥାପି କରିଦେବା, ଆମ କାମଟା ଆମେ କରିବା। ଠିକ୍ ଅଛି, 4 ଦଶା 40, ଏଠି କେତେ ହେଲା? 0, ବିଭାଜିତ ହେଇଗଲା। ଯେହେତୁ ଆମେ ଯେଉଁ ଦଶକ ଘରେ ଥିଲା 4, ତାକୁ ନେଇ ଆସିଥିଲେ, ଏଠି ଥିଲା ଏକକ ଘରେ 0, ତାକୁ ନେଇ ଆସିଥିଲେ, କେତେ ହେଇଥିଲା? 40। ଯେଉଁ ସଂଖ୍ୟାଟି ତିଆରି ହେଇଥିଲା ଦଶକ ଏକକକୁ ନେଇ 40 ତିଆରି ହେଇଥିଲା, 40 4 ଦ୍ୱାରା ବିଭାଜିତ। ତେଣୁ ଏହି ସମ୍ପୂର୍ଣ୍ଣ 10 ଅଙ୍କ ବିଶିଷ୍ଟ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜିତ। ଏଠୁ ଆମେ କ'ଣ ଜାଣିଲେ ନା, 4 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଯେତେ ବଡ଼ ସଂଖ୍ୟା ହେଉ, ଏଠି କିଛି ବି ମାଇନା ରଖେ ନା। କ'ଣ ରଖେ ନା, ଆମେ ଏଠି କ'ଣ କରିବା ନା, ଦଶକ ଏକକ ଘରକୁ ଦେଖିବା। ଯଦି ସେ 4 ଦ୍ୱାରା ବିଭାଜିତ ହେଇଥିବ, ଟୋଟାଲ୍ ସେ ସଂଖ୍ୟାଟିକୁ ନେଇ ଆସିବା। ଏଇ 40 ଏଇଆକୁ ଦେଖିଦେବା। ଯଦି 4 ଦ୍ୱାରା ବିଭାଜିତ ହୋଇଥାଏ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଓକେ, ଧନ୍ୟବାଦ। ଯଦି ଭଲ ଲାଗିଛି ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।